ଆସିଲାଣି ଗ୍ରୀଷ୍ମ ଋତୁ, ଆଗକୁ ବଢ଼ିବ ଖରାର ପ୍ରକୋପ। ତେବେ ଏପରି ସ୍ଥିତିରେ ପୋଖରୀ ଅଧାପନ୍ତରିଆ ହୋଇ ପଡ଼ିବା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ମହିପୁର ପଞ୍ଚାୟତର କମଳାପାଟଣା ଗ୍ରାମବାସୀ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମହିପୁର ପଞ୍ଚାୟତ କମଳାପାଟଣା ଗ୍ରାମରେ ପୋଖରୀ ଖୋଳାକୁ କେନ୍ଦ୍ର କରି ଦେଖାଦେଇଛି ଉତ୍ତେଜନା। ପୋଖରୀ ଖୋଳା କାର୍ଯ୍ୟ ଅଧାରୁ ବନ୍ଦ ହେବାରୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୋଖରୀ କାମ ସରପଞ୍ଚ ନେଲେ 9,97,000 ଟଙ୍କାର କାମ। ପୋଖରୀ କାମ ଟୋଟାଲ ଶେଷ କରିବାକୁ ସେ କହିଲେ ମାଟି କାମ କିଛି ରହିବନି, 10 ବର୍ଷ ପରେ ପଙ୍କ କାମ ଆସିବ, 10 ବର୍ଷ ମାଟି କାମ ରହିବନି। ସେଇ ଅନୁଯାୟୀ ସେ କାମ ନ କରି ଦରଖଣ୍ଡିଆ କାମ କରିକି ତାଙ୍କର ସେ ହିଟାଚି ଲୁଚେଇକି ନେଇକି ପଳେଇଲେ। ଆମେ ଡାକିକି ତାଙ୍କୁ କମିଟି ଡାକିଲୁ, ଆସ ଭାଇ, କ'ଣ ତୁମେ ସରପଞ୍ଚ ବାବୁ କ'ଣ ୟାର ଗୋଟେ ନିଷ୍ପତ୍ତି ଆମକୁ ଦେବ, କ'ଣ ଅଧା ବିଧା କରିକି କାମ ପଳେଇଲ? ସେ କହିଲେ ତୁମ ହାତରେ କ'ଣ ହେବ ତୁମେ କର, ମୁଁ ଯିବିନି, ମୁଁ ଜଣେ ସରପଞ୍ଚ, ତୁମେ କ'ଣ କରିବାର ଅଛି କିରେ? ମୁଁ ସବୁ ବିଲ୍ କରି ଖାଇଲେ ତୁମେ କ'ଣ କରିବାର ମୋର ଅଛି? ମୁଁ ଲକ୍ଷେ 1.5 ଲକ୍ଷ କାମ କରିଦେବି, ଯାଇକି ଧରିକି କାମ କରିଦେବି, କ'ଣ ତୁମେ କରିବାର ଅଛି କର, ତୁମ ହାତରେ କ'ଣ ହେବ?
ଅବଶିଷ୍ଟ କାମ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମସଭାକୁ ସରପଞ୍ଚଙ୍କୁ ଡାକିଲେ ମଧ୍ୟ ସେ ଆସୁନଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି ତାଙ୍କ ପାଖରେ ସମୟର ଅଭାବ। ତେବେ ଯେତିକି ଖୋଳା ହୋଇଛି ସେତକର ବିଲ୍ କରିନେବେ ବୋଲି ବେପରୁଆ ଭାବରେ ପ୍ରକାଶ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଘଟଣା ସମ୍ପର୍କରେ ଜେଇଙ୍କୁ ଅଭିଯୋଗ କଲେ ସେ ଶୁଣୁନଥିବା ବେଳେ ବିଡ଼ିଓଙ୍କ ପାଖକୁ ଗଲେ ସେ ମାଡ଼ ମାରିବାର ଧମକ ଦେଉଥିବାର ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଗ୍ରାମବାସୀ।
ସେଠୁ ଆମେ ଶୁଣିଲୁନି ଯେ ଗାଁ କଥା ହେଇକି ଗଲୁ ବ୍ଲକ, ଆଉ ବ୍ଲକ ଗଲୁ, ବ୍ଲକରେ ଯାଇକିରି ବିଡ଼ିଓଙ୍କୁ ଆପତ୍ତି କରିବାରେ ବିଡ଼ିଓ କହିଲେ ଆଗ ମୂଳି ଆଣ। ସେଠୁ ମୂଳି ଆଣ ଯେତେବେଳେ କହିଲେ ଆମେ ଆଉ କିଛି କହିଲୁନି, ଆମେ ଠିଆ ହେଇଛୁ। ତାପରେ ଆମେ ତାଙ୍କୁ କହିଲୁ ମୁଁ ଯେ ଏମିତି ଏମିତି ନା କୁଆଡ଼େ ଆସିଛ? ଆମେ ଏମିତି ଏମିତି ପୋଖରୀ ବିଷୟରେ ଆସିଛୁ, ଆଉ ଯେଇ ଯାଇକି ଦେଖୁନାହାନ୍ତି ଏ କାମ କି କେହି ସେ ବି ଆଉ ଏ ପୋଖରୀ ଅବସ୍ଥା ନାହିଁ କି ପୋଖରୀ ଆମେ ପଶି ପାରିବୁନି, ପାଣି ଯେଉଁ ଭଳିଆ ପୋଖରୀ ଅବସ୍ଥା ହେଇଛି, ଆଉ ଗାଁ ଯାଇପାରିବୁନି, ଆଉ କେମିତି ତାକୁ ସଂଶୋଧନ କରିବା? ସେଠୁ ବିଡ଼ିଓ କହୁଛନ୍ତି ହଉ ମୁଁ ଯିବି କହିଲେ। ତାପରେ ମୁଁ କହିଲି ଆଜ୍ଞା କେଉଁ ଦିନ ଯିବେ? ଆମେ ନା ସେମିତି ହେଲେ ମୁଁ ଯିବିନି, ତମକୁ କ'ଣ ଗୁଆ ପାନ ଦେଇକି ମୁଁ ଯିବି? ଏତିକି ବିଡ଼ିଓ କହିଲେ ଆଜ୍ଞା ଆମେ ଗାଁକୁ ଆସିଲୁ। ଆଉ କ'ଣ।
ଗ୍ରାମ ମଧ୍ୟରେ ଜଳାଶୟର ବିକଳ୍ପ ବ୍ୟବସ୍ଥା ନଥିବା ବେଳେ ପୋଖରୀଟି ଅଧାପନ୍ତରିଆ ହୋଇ ପଡ଼ିବା ଯୋଗୁଁ ଗ୍ରାମବାସୀ ପ୍ରକାଶ କରିଛନ୍ତି ତୀବ୍ର ଅସନ୍ତୋଷ। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ, ଜେଇ ଓ ବିଡ଼ିଓ ପରସ୍ପର ମଧ୍ୟରେ ସଲାସୁତୁରା କରି କାମକୁ ଅଧାରୁ ବନ୍ଦ କରିଥିବାର ଆସିଛି ସାଂଘାତିକ ଅଭିଯୋଗ। ଜିଲ୍ଲା ପ୍ରଶାସନ ଘଟଣା ସମ୍ପର୍କରେ ତଦନ୍ତ କରି ଅଧା ପଡ଼ିଥିବା କାମକୁ ସମ୍ପୂର୍ଣ୍ଣ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz media. Please subscribe Awaaz Media on YouTube and press the bell icon.